ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି କାହିଁକି ମୋତେ ମୋ କଲେଜକୁ ଛାଡ଼ିକି ଯିବାକୁ ପଡ଼ିଥିଲା କେଉଁଝରର DD college, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଏଇଟା ହେଉଛି କେଉଁଝରର DD college, ଯେଉଁଟା ଆମ ଘରଠୁ ପ୍ରାୟ 90 କି 85 କିଲୋମିଟର ଖଣ୍ଡେ ହେବ। ଫାଷ୍ଟ ସକାଳୁ ସକାଳୁ ନାନୀ, ମୁଁ, ଭାଇ ବାଇକ୍ରେ ଧରିକି ବାହାରି ଯାଇଥିଲୁ କେଉଁଝର। ଆଉ ବାଟରେ ଗଲାବେଳେ ଆମେ ରହିଯାଇଥିଲୁ ଫାଷ୍ଟ ଗୋଟେ ଦୋକାନରେ, ଯେଉଁଠିକି ଏତେ ଜୋରେ ଗରମ ହେଉଥିଲା ନା, ସେଥିପାଇଁ ମୁଁ ଆଉ ନାନୀ ପିଇ ଦେଇଥିଲୁ ଅମୁଲ କୁଲ୍। ଆଉ କିନ୍ତୁ ଭାଇ ଯେଉଁଠି ଯିବ, ତାର ପସନ୍ଦ ଟିକେ ମିଠା ଦହି ଖାଇବ, ନହେଲେ ରାବିଡ଼ି ଖାଇବ। ତାକୁ ଆଣିକି ଦେଇଦେଲୁ ମିଠା ଦହି ଆଉ ରାବିଡ଼ି। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ କଲେଜରେ, ମାନେ DD କଲେଜରେ। ଆଉ ସେଠି ମୋର ଗୋଟେ ଦେଖାଯାଇଥିଲା +2 ସାଙ୍ଗଟା ସହିତ, ଯିଏକି ଆମେ ଦୁଇ ଜଣ ବି ମିଶିକି ପଢ଼ୁଥିଲୁ +2। ତାପରେ ଆମେ ସେଠି ଆମ କାମ ସାରି ଦେଇକି ଆସି ଯାଇଥିଲୁ ଘଟଗାଁ ମା ତାରିଣୀ ପୀଠ। ଆଉ ଗେଟ୍ ପଡ଼ି, ମାନେ ଗେଟ୍ ଚାବି ଦିଆଯାଇଥିବାର 10 ମିନିଟ୍ ପୂର୍ବରୁ ଯାଇ ପହଞ୍ଚି ଯାଇଥିଲୁ। ଆଉ ଭୋଗ ମୋଗ କିଣିକି ପୂଜା ସାରି ଦେଇକି ଆମେ ପଳେଇଥିଲୁ ଖାଇବା ପ୍ରସାଦ ପାଇବା ପାଇଁ। ଆଉ ସେଠି ଯାଇକି ପହଞ୍ଚି ଯାଇଥିଲୁ, ଯେଉଁଠି ଆମକୁ ଫାଷ୍ଟ ଖଲି ଆଉ ଚୌପତା ଦିଆଯାଇଥିଲା। ତାପରେ ଆସିଲା ଖିଚୁଡ଼ି ଆଉ ତାପରେ ଆସିଯାଇଥିଲା ଡାଲି ସହିତ ମିକ୍ସଚର୍ ତରକାରୀ। ଆଉ କିଛି ସମୟ ପରେ ସଭା ଶେଷରେ ଆସିଯାଇଥିଲା ଗୋଟେ ଛୋଟ ଗ୍ଲାସ୍ରେ ପାସ୍। ଆଉ ତାପରେ ଆମର ଦେଖାଯାଇଥିଲା ତୁମ ବିନା ସିରିଏଲ୍ର ଆକ୍ଟ୍ରେସ୍ଙ୍କ ସହିତ। ତାପରେ ଆମେ ତାଙ୍କ ସହ ବି କିଛି ଫଟୋ ଉଠେଇ ନେଲୁ ଆଉ ଆମେ ତିନି ଜଣ ବି କିଛି ଫଟୋ ଉଠେଇ ନେଲୁ। ଫଟୋ ଉଠେଇ ସାରିକି ଆମେ ଆମ ଗାଡ଼ି ଧରିକି ବାହାରିଲୁ ଘରକୁ। ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିଦେବେ। ବାଏ।